କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡର ବିରାଟ କଟକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ ଶ୍ରେଣୀଗୃହର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୌରପାଳିକାର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲଙ୍କ ଉଦ୍ୟମରେ ପୁରା କଟକ ଜିଲ୍ଲା ପାଇଁ ଏକ ଉଦାହରଣ ସାଜିଛନ୍ତି। 5Tରେ ସ୍କୁଲ ବିକାଶ ପାଇଁ ଦିଆଯାଉଥିବା ଅର୍ଥ ସ୍କୁଲର ସମ୍ପୂର୍ଣ୍ଣ ବିକାଶ ପାଇଁ ହେଉନଥିବାରୁ ଶ୍ରୀ ସାମଲ ନିଜ ଉଦ୍ୟମରେ ଏକ ବେସରକାରୀ ସଂସ୍ଥା ପରିଣାମ ଫାଉଣ୍ଡେସନ ମାଧ୍ୟମରେ ନୂତନ ସ୍କୁଲ ଗୃହ କରିବା ସହିତ ପିଲାମାନଙ୍କୁ ଡେସ୍କ ବେଞ୍ଚ ଯୋଗାଇଥିବାର ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ ଆଜି ଏକ ସଭାରେ ଶୁଭେନ୍ଦୁ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ପରିଣାମ ଫାଉଣ୍ଡେସନର ପ୍ରୋଗ୍ରାମ ମ୍ୟାନେଜର ହର୍ଷିତାନନ୍ଦା କୁମାର, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ବରିଷ୍ଠ ପରିଷଦ ବିଜୟ କୁମାର ମଲ୍ଲିକ, ବରିଷ୍ଠ ସାମ୍ବାଦିକ ତଥା ବିଜେଡ଼ିର ଜିଲ୍ଲା ସାଧାରଣ ସମ୍ପାଦକ ସୁବ୍ରତ ସାମଲ, ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କିଶୋର ଗିରି ସମେତ ଉଜ୍ଜୀବନୀ ବ୍ୟାଙ୍କର ବରିଷ୍ଠ କର୍ମଚାରୀ ଅତିଥି ଭାବେ ଯୋଗ ଦେଇଥିଲେ। ଦୀର୍ଘ 50 ବର୍ଷ ପରେ ଏହି ସ୍କୁଲରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀମାନେ ସହଯୋଗ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ବୋଲି ଶ୍ରୀ ସାମଲ ପ୍ରକାଶ କରିଥିଲେ। ଏହାପରେ ଅତିଥିମାନଙ୍କ ଦ୍ୱାରା ନୂତନ ଶ୍ରେଣୀଗୃହର ଉଦ୍ଘାଟନ କରାଯାଇଥିଲା। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପାଇଁ।
ନାଇଁ, ଦେଖନ୍ତୁ, ମୁଁ ସର୍ବପ୍ରଥମେ ଆପଣଙ୍କ ଜରିଆରେ ଚୌଦ୍ୱାର ସମସ୍ତ ଅଗଣିତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ବିରାଟ କଟକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଁ ଜଣେ ପୁରାତନ ଛାତ୍ର, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି। ଏବଂ ଆଜି ଆପଣ ଯାହା ଦେଖୁଛନ୍ତି, ରାଜ୍ୟ ସରକାର 5Tର ଇନିସିଏଟିଭ୍ସ ଭିତରେ ମୋର ସରକାର ହେଉଛନ୍ତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ମୋ ବିଧାୟକ ହେଉଛନ୍ତି ଶ୍ରେଷ୍ଠ ବିଧାୟକ। ତାଙ୍କରି ଆଶୀର୍ବାଦରୁ, ତାଙ୍କର ସହଯୋଗରୁ ଆଜି ଏ ସୁନ୍ଦର ପରିସର ଗୋଟିଏ ସୁନ୍ଦର ବିଦ୍ୟାଳୟ, ମଡେଲ ବିଦ୍ୟାଳୟ ଭାବରେ ପରିଗଣିତ ହେଲା। ସେଥିପାଇଁ ଅଞ୍ଚଳବାସୀ, ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଏବଂ ମୋର ଯେଉଁମାନେ ଅନୁଗାମୀ, ମୋ ଭାଇମାନେ, ମୋର ୱାର୍ଡ଼ବାସୀ, ମୁଁ ସମସ୍ତଙ୍କୁ ଚାରବାଟିଆ କେଦାରେଶ୍ୱରବାସୀକି, ଚୌଦ୍ୱାରବାସୀକି ଧନ୍ୟବାଦ ଦେବି। ଯେତେବେଳେ ଅପର ପ୍ରାଇମେରୀ ସ୍କୁଲ ଏବଂ ପ୍ରାଇମେରୀ ସ୍କୁଲର କଥା ଆସେ, ସେତେବେଳେ ଆମେ ଗୋଟେ ସମସ୍ତ ପୁରାତନ ଛାତ୍ରମାନେ ଗୋଟେ ଚ୍ୟାଲେଞ୍ଜ ନେଇଥିଲୁ ଏବଂ ବିଦ୍ୟାଳୟର ମୁଁ ପୁରାତନ ଛାତ୍ର ସଂସଦର ତାର ଅଧ୍ୟକ୍ଷ ହିସାବରେ ଆମେ ଯାଇକି ମାନ୍ୟବର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଅନୁରୋଧ କରିଥିଲୁ। ଡକ୍ଟର ବିଶ୍ୱାଳ ସାର୍ ଆମକୁ 6 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ବିଦ୍ୟାଳୟର ଗୋଟେ ସୁନ୍ଦର ଆଡ଼ିସନାଲ୍ କ୍ଲାସରୁମ୍ ହେଉଥିଲା। ତାପରେ ସେ କ୍ଲାସରୁମ୍ଟି 6 ଲକ୍ଷ ଟଙ୍କା ପରେ ଆଉ ଟିକେ ପଇସାର ଅଭାବ ପଡ଼ିଲା। ତାପରେ ଆମେ ପ୍ରିୟ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଯାଇ ଅନୁରୋଧ କରିଥିଲୁ। ଡକ୍ଟର ବିଶ୍ୱାଳ ନିଜେ ଖୁସି ହେଇ ରାଜ୍ୟ ସରକାରଙ୍କୁ କହି ଆମକୁ 10 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ, ଯେଉଁଥିରେ କି ସ୍କୁଲ ଆଜି ଏ ତିନୋଟି ୱାର୍ଡ଼, 18 ନମ୍ବର ୱାର୍ଡ଼, 19 ନମ୍ବର ୱାର୍ଡ଼ ଏବଂ 10 ନମ୍ବର ୱାର୍ଡ଼, ଏ ତିନୋଟି ୱାର୍ଡ଼ରେ ଏ ଗୋଟିଏ ହେଉଛି ଅପର ପ୍ରାଇମେରୀ ସ୍କୁଲ। ତିନୋଟି ୱାର୍ଡ଼ର ହଜାର ହଜାର ସଂଖ୍ୟାର ଯେଉଁମାନେ ପରିବାର ରହୁଛନ୍ତି, ଗୋଟିଏ ସରକାରୀ ଓଡ଼ିଆ ସ୍କୁଲକୁ ନିର୍ଭର କରନ୍ତି। ତେଣୁ ମାନ୍ୟବର ବିଧାୟକଙ୍କ ଆଶୀର୍ବାଦରୁ ଏବଂ ଆଉ ଜଣେ ବ୍ୟାଙ୍କରେ କାମ କରୁଥିବା, ଉଜ୍ଜୀବନ ବ୍ୟାଙ୍କରେ ଆମ ସ୍କୁଲର ଜଣେ ପୁରାତନ ଛାତ୍ର, ସିଏ ଓଡ଼ିଶା ହେଡ଼୍ରେ କାମ କରୁଥିଲେ। ଆମେ ତାଙ୍କୁ ଅନୁରୋଧ କରିଥିଲୁ। ସିଏ ତାଙ୍କର ଗୋଟେ ଫାଉଣ୍ଡେସନ ଟିମ୍କି ଡାକିକି ଆଣିଥିଲେ କୋଲକାତାରୁ ଏବଂ ବାଙ୍ଗାଲୋରରୁ ଏବଂ ସେମାନେ ବି ଆମକୁ କିଛି ସହାୟତା ରାଶି ଦେଇଥିଲେ। ଏ ସମସ୍ତ ପଇସା ବିଧାୟକଙ୍କର ଅନୁଦାନ ରାଶି, ରାଜ୍ୟ ସରକାରଙ୍କର 5T ପଇସା ଏବଂ ପରିଣାମ ଫାଉଣ୍ଡେସନ ଜରିଆରେ ଉଜ୍ଜୀବନ ବ୍ୟାଙ୍କର, ଯେହେତୁ ଏଠି ବହୁତ ତାଙ୍କର ଗ୍ରାହକ ଥିଲେ, ତାଙ୍କ ପଇସା ଲଗେଇ ଏ ତିନି ଜଣଙ୍କର ଉଦ୍ୟମରେ ଆଜି ଏ ସୁନ୍ଦର ବିଲ୍ଡିଂ, ଏ ସୁନ୍ଦର କ୍ୟାମ୍ପସ୍, ଏ ସୁନ୍ଦର ଟଏଲେଟ୍, ସୁନ୍ଦର ରୋଷେଇ ଘର ଆଉ ଏ ସୁନ୍ଦର ପରିସର, ପିଲାମାନଙ୍କ ପାଇଁ ଉନ୍ନତ ମାନର ଡେସ୍କ ବେଞ୍ଚରେ ପିଲାମାନେ ବସିକି ପାଠ ପଢ଼ିବେ ଏବଂ ମାନେ ଗୋଟେ 5T ଯେମିତି ଗୋଟେ ସ୍ମାର୍ଟ ସ୍କୁଲ ଭଳିଆ ଏ ସ୍କୁଲଟି ଗୋଟେ ମଡେଲ ସ୍କୁଲ ଢଙ୍ଗରେ ଆଜି ଏଠି ରଙ୍ଗେଇ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେ ଗୋଟେ ଭଲ ମେସେଜ ଆପଣଙ୍କର ଏ କାର୍ଯ୍ୟକ୍ରମରୁ ମିଳୁଛି ଯେ ଯିଏ ଯେଉଁ ସ୍କୁଲରେ ପିଲାଦିନେ ପାଠ ପଢ଼ିଛନ୍ତି, ସେ ପିଲାଙ୍କୁ ସେ ସ୍କୁଲକୁ ଟିକେ ନଜର ଦିଅ ଏବଂ ସେଇ ସ୍କୁଲର ବିକାଶରେ ଟିକେ କଣ୍ଟ୍ରିବ୍ୟୁଟ୍ କର। କ'ଣ କହିବେ?
ସରକାର ବର୍ତ୍ତମାନ ସ୍କୁଲର ପୁରାତନ ଛାତ୍ରମାନଙ୍କ ପାଇଁ ଆଲୁମନାଇ ସମିତି ସବୁ ସ୍କୁଲରେ ଗଠନ କରିଛନ୍ତି। କିନ୍ତୁ ଏ ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀ ସ୍କୁଲରେ ହେଇନି, ହାଇସ୍କୁଲ ମାନଙ୍କରେ ଥିଲା। କିନ୍ତୁ ଆମେ ଗୋଟେ ଏକ୍ଜାମ୍ପଲ୍ ହେଲୁ, ଚୌଦ୍ୱାର ଗୋଟେ ସନ୍ଦେଶ ଦେଲୁ ଯେ ସମସ୍ତ ପୁରାତନ ଛାତ୍ରମାନେ, କିଛି କିଛି ଛାତ୍ରମାନେ ଏକାଠି ହେଇ, ସେଥିରେ ମୁଁ ଟିକେ ଲିଡ୍ ରୋଲ୍ ନେଇ, ମୋ ସ୍କୁଲ ଯେହେତୁ ତାକୁ ଲାଗି କିଛି ପୁରାତନ ଛାତ୍ରଙ୍କୁ ଇନକ୍ଲୁଡ଼ କରି ଜଣେ ଛାତ୍ରକୁ ପାଇଗଲି, ଯିଏକି ସୁନ୍ଦର ଭାବରେ ସେ କହିଲା, ମୁଁ ସବୁ ଦାୟିତ୍ୱ ନେବି।
नमस्कार, हम परिणाम फाउंडेशन और उज्जीवन फाइनेंस बैंक से आ रहे हैं। हम छोटे कदम प्रोजेक्ट स्कूल में ये स्कूल को रिनोवेशन करके दिया है, तो thanks to school and thanks to Ujjivan, जिसने ये प्रोजेक्ट हमारे लिए ले आके दिया है। Thanks to everyone, thank you.
ବିରାଟ କଟକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଏହି ଉଦ୍ଘାଟନୀ ଉତ୍ସବ ପାଳନ କରାଯାଉଛି। ମୋତେ କ୍ଷମା କରିବେ, ମୁଁ ବହୁତ ତରତରରେ ଅଛି। ଦୟାକରି ମୋତେ।
ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟରେ ପାଞ୍ଚଟି ପଞ୍ଚାୟତକୁ ଆଜି ଅନ୍ତର୍ଭୁକ୍ତ କରାଗଲା। ଭିତ୍ତିପ୍ରସ୍ତର ସ୍ଥାପନ ଥିଲା ସେଠି। ଆଜି ଗୋଟେ ମିଶନ ଶକ୍ତି ଗୃହର ବି ଉଦ୍ଘାଟନ ହେଲା ପାଣିପଦା ପଞ୍ଚାୟତରେ। ଆଗ୍ରାହାଟ ପଞ୍ଚାୟତରେ 250ରୁ 300 ଆଜି ମଧୁବାବୁ ପେନସନ ଯୋଜନାରେ ଭତ୍ତା ବଣ୍ଟନର ଉତ୍ସବ ଥିଲା। କଟକରେ ଆଜି ସେଲିବ୍ରେସନ ମଣ୍ଡପରେ ମିଶନ ଶକ୍ତିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଉପହାର ଦେଇଛନ୍ତି। ମିଶନ ଶକ୍ତି ମାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି। ତା ସହିତ ଯାହା ଯେଉଁ ଲୋନ୍ ସବୁ ନେଇଥିଲେ, ଋଣ ନେଇଥିଲେ, ସବସିଡି ଜରିଆରେ ଯାହା ସୁଧ ଦେଇଥିଲେ, ସବୁ ସୁଧ ଆଜି ମୋ ମା ମାନେ ଫେରି ପାଇଛନ୍ତି, ତାଙ୍କ ବ୍ୟାଙ୍କ ଖାତାକୁ ଫେରି ପାଇଛନ୍ତି। ଏମିତି ଅନେକ କାର୍ଯ୍ୟକ୍ରମ ଭିତରେ ଆଜି ସକାଳୁ ଏପର୍ଯ୍ୟନ୍ତ ରହିଯାଇଛି। ଏବେ 3:35ରେ ମୋତେ କୁହାହେଇଥିଲା ପହଞ୍ଚିବା ପାଇଁ ବାରବାଟୀ ଷ୍ଟାଡିୟମରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 600 କୋଟି ଟଙ୍କା ବ୍ୟୟରେ ବାରବାଟୀ ଷ୍ଟାଡିୟମର ଟ୍ରାନ୍ସଫର୍ମେସନ, ରୂପାନ୍ତିକରଣ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ମୋତେ କ୍ଷମା କରିବେ। ଆମେ ଯାହା ଆମକୁ ଆପଣମାନେ ଦାୟିତ୍ୱ ଦେଇଥିଲେ, 20 ଲକ୍ଷ ଟଙ୍କା ଆମେ ବିରାଟ କଟକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ଆମେ ଦେଇଥିଲୁ, ଯାହା ପ୍ରସ୍ତାବ ଆପଣମାନେ ଦେଇଥିଲେ। 10 ଲକ୍ଷ ଟଙ୍କା ଉଜ୍ଜୀବନ ଟ୍ରଷ୍ଟ ମଧ୍ୟ ସହାୟତାର ହାତ ବଢ଼େଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଉପସ୍ଥିତ ଥିବା ସମସ୍ତ ମୋର ଗୁରୁଜନ, ମୋର ମା ମାନଙ୍କୁ, ବଡ଼ ଭାଇ, ବଡ଼ ଭଉଣୀ।
ने काम एक्सेप्ट किया है, वो सब कुछ हमने ख़त्म कर दिया है। जैसे सर ने बोला है, वाटर प्यूरीफायर और दूसरे चीज़ों के लिए अप्रैल में मैं शायद अप्रूवल ले लूँगी और वो भी प्रोवाइड कर देंगे। ओके, एंड इस मौके पर मैं कुछ लोग, I want to thank few people, mainly Gupta ji को, क्योंकि उनका पेशेंस बहुत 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 ज़्यादा था। हम जितने भी बार पेमेंट्स, हमारा पेमेंट साइकिल बहुत ही ज़्यादा भयंकर है, गुप्ता जी को पता है, क्योंकि ये पहले सामान सब कुछ ले आते थे, बाद में ही हम पेमेंट ले आके देते थे इनको। तो फिर भी कोऑपरेटिव से हमें बहुत ज़्यादा पेशेंस के साथ ये "मैडम, कोई प्रॉब्लम नहीं, पेमेंट डिले हो जाए, लेकिन काम ख़त्म कर देंगे" बोलकर हमेशा बोलते थे। तो special thanks to Gupta ji and also mainly Ujjivan team को। जिस तरह हमने बोला था कि ये स्कूल भी ठीक है, दूसरा भी प्रोजेक्ट देखिएगा, ताकि हम दूसरा प्रोजेक्ट जो बजट के अंदर हो, क्योंकि ये बहुत बहुत ही ज़्यादा बजट से ऊपर जा रहा था, 10 लाख से ज़्यादा हो रहा था। तो इसीलिए हमने बोला कि ये प्रोजेक्ट हम बाद में कर लेंगे, इसको होल्ड पे रखेंगे। Then Ujjivan team, branch team ने बोला कि नहीं मैडम, अगर करेंगे तो ये अकेले स्कूल करेंगे, वरना हम 14 से कोई भी प्रोजेक्ट नहीं देंगे बोलकर। बाद में फिर मैं और सौरभ लड़ाई किए कि हाँ, यहाँ पर सिचुएशन बहुत ही ज़्यादा भयंकर है, क्योंकि जब मैं और सौरभ आए थे यहाँ पर, सर बहुत ही ज़्यादा सुविधा दिए थे, लेकिन कुछ सुविधाएं हद से ज़्यादा बिगड़ रहा था यहाँ पर। जैसे हमने किचन देखा था, पानी बाहर निकल के आ रहा था, वहाँ पर ही बगल में ही खाना बना जा रहा था एंड टॉयलेट भी बहुत ही ज़्यादा बहुत बहुत प्रॉब्लम था। एंड हमने ये भी सोचा कि गर्ल्स आ रहे हैं यहाँ पर एंड उनके लिए बेंचेस नहीं है एंड उनको नीचे बिठाया जा रहा है, तो उसके लिए हमने बेंचेस भी प्रोवाइड किया है। पहली बात तो मैं बच्चों से पूछना चाहती हूँ, उनको बेंचेस अच्छा लगा कि नहीं? अच्छा लगा? मेरा एक रिक्वेस्ट है, मैंने देखा है बेंचेस के ऊपर अभी आप लिखना शुरू कर रहे हो, लिखना मत, क्योंकि आपके नेक्स्ट बच्चे भी जो आएंगे तो वो लोग यूज़ करना है यहाँ पर। ओके, ये मेरा रिक्वेस्ट है, बेंचेस को ख़राब मत कीजिएगा। ये बिल्डिंग आपका बिल्डिंग है। सर, मेरा या उज्जीवन का कुछ लेना देना नहीं है, ये आपका स्कूल है। आप बाहर
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।